ହିନ୍ଦୁ ଖେଳାଳି ବୋଲି ଚାମ୍ପିୟନ୍ସ ଟ୍ରଫିରେ ଖେଳାଇଲେ ନାହିଁ। ବାଂଲାଦେଶ କ୍ରିକେଟ ଦଳରେ ହିନ୍ଦୁ ଖେଳାଳିଙ୍କୁ ବୟକଟ୍। ପଡ଼ିଆ ଉପରେ ହିନ୍ଦୁ ଖେଳାଳିଙ୍କୁ ଗାଳିଗୁଲଜ କଲେ। ଚାମ୍ପିୟନ୍ସ ଟ୍ରଫିରେ କାଳେ ଭାରତକୁ ଜିତାଇ ଦେଇଥାନ୍ତେ, ଭଲ ବ୍ୟାଟିଂ କରିନଥାନ୍ତେ। ବାଂଲାଦେଶ ଉପରେ ରାଗ ରଖି ଦଳକୁ ଚାମ୍ପିୟନ୍ସ ଟ୍ରଫିରେ ଭାରତ ବିପକ୍ଷରେ ପରାଜୟର ସାମ୍ନା କରାଇଥାନ୍ତେ, ସେଥିପାଇଁ ହିନ୍ଦୁ ଖେଳାଳିଙ୍କୁ ବାଂଲାଦେଶ ଦଳରୁ ବାହାର କରିଦିଆଯାଇଛି। ହଁ ଆଜ୍ଞା, ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି। ଏଥିପାଇଁ ବାଂଲାଦେଶ ତାର ଦଳ ଘୋଷଣା କରିଛି, ଯେଉଁଥିରେ ହିନ୍ଦୁ ଖେଳାଳିଙ୍କ ନାଁ ନାହିଁ। ଯେଉଁଥିପାଇଁ ଏମିତି କିଛି ଚର୍ଚ୍ଚା ହେଉଛି କି ଲିଟନ ଭାରତକୁ ସପୋର୍ଟ କରିଥାନ୍ତେ ଆଉ ଟିମ୍ ଇଣ୍ଡିଆକୁ ଜିତାଇ ଦେଇଥାନ୍ତେ। ଲିଟନ ହେଉଛନ୍ତି ଜଣେ ଦକ୍ଷ ବ୍ୟାଟର। ତାଙ୍କୁ ଆଉଟ୍ କରିବା ବଡ଼ ବଡ଼ ବୋଲରଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼େ। ଏବେ ବାଂଲାଦେଶ ପ୍ରିମିୟର ଲିଗ୍ରେ ଲିଟନ ବିସ୍ଫୋରକ ବ୍ୟାଟିଂରେ କମାଲ କରିଛନ୍ତି। ଚୌକା ଛକାରେ ପୁରା ଗଦା କରିଦେଉଛନ୍ତି ରନ୍। କିନ୍ତୁ ଏବେ ଚାମ୍ପିୟନ୍ସ ଟ୍ରଫି ପାଇଁ ଘୋଷଣା ହୋଇଥିବା ଦଳରେ ତାଙ୍କର ସ୍ଥାନ ନାହିଁ। ସୂଚନା ମୁତାବିକ, ବାଂଲାଦେଶର ଏକ ହିନ୍ଦୁ ବିରୋଧୀ କାର୍ଯ୍ୟକଳାପ ଜାରି ରହିଛି। ହିନ୍ଦୁମାନଙ୍କୁ ଦେଶରୁ ବାହାର କରିବା ପାଇଁ ଚାଲିଛି ରଣନୀତି, ଯାହାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି ବାଂଲାଦେଶ କ୍ରିକେଟରେ। ଭଲ ଖେଳାଳିଙ୍କୁ ଖେଳିବାକୁ ସୁଯୋଗ ଦେଉନାହାନ୍ତି। ସେପଟେ ବିପିଏଲ୍ ମ୍ୟାଚ୍ ଖେଳୁଥିବା ବେଳେ ମଧ୍ୟ ଲିଟନକୁ ଖେଳାଇ ଦେଇନାହାନ୍ତି। ବାଂଲାଦେଶର କିଛି କ୍ରିକେଟ ଫ୍ୟାନ୍ସ ଲିଟନକୁ ଅଭଦ୍ର ଭାଷାରେ ଗାଳି ଦେଉଥିବାର ଦେଖିବାକୁ ମିଳିଛି, ଯାହାଫଳରେ ଲିଟନ ଖେଳିପାରିନଥିଲେ ମ୍ୟାଚ୍। ତେବେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଲିଟନ ଚାହିଁ ରହିଛନ୍ତି କ୍ରିକେଟ ଫ୍ୟାନ୍ସକୁ। ଷ୍ଟାଡିୟମରେ ବସିଥିବା କିଛି ଦର୍ଶକ ଲିଟନକୁ ବାର ବାର କିଛି କହୁଥିବାର ନଜର ଆସିଥିଲା। ଏମିତିକି ତାଙ୍କୁ ଖରାପ ଭାଷାରେ ମଧ୍ୟ ଗାଳିଗୁଲଜ କରାଯାଇଥିଲା। ହେଲେ ଲିଟନ ଏହାର ପ୍ରତିବାଦ ନକରି ପଡ଼ିଆରେ ଠିଆ ହୋଇ ଚୁପଚାପ ସବୁକିଛି ଦେଖିଥିଲେ। ବେଶ କିଛି ବର୍ଷ ହେବ ଦଳକୁ ଜିତାଇ ଆସୁଥିଲେ ଲିଟନ। ହେଲେ ଏବେ ବାଂଲାଦେଶ ତାଙ୍କୁ ଦଳରୁ ବାହାର କରିଦେଇଛି। Bureau report, Odisha Bhaskar.